ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ତୁଲେଶ୍ୱର ନାୟକ ସାର୍, 2024 ସାଧାରଣ ନିର୍ବାଚନକୁ ଆପଣଙ୍କୁ ସ୍ୱାଗତ ଅଛି। ଆପଣ ଗୋଟେ ଯୁବ ନେତୃତ୍ୱ, କେମିତି କ'ଣ ଚାଲିଛି ଆପଣଙ୍କର ଇଲେକ୍ସନ ପ୍ରଚାର?
ଦେଖନ୍ତୁ, ପ୍ରଚାର ତ ବର୍ତ୍ତମାନ ଚାଲି ନାହିଁ। ଆଜି ମୁଁ ଗୋଲାମୁଣ୍ଡାର ପବିତ୍ର ମାଟି ପ୍ରଭୁ ଜଗନ୍ନାଥଙ୍କର ଠାରେ ମୁଁ ପ୍ରଣାମ କରିବା ଲାଗି, ତାଙ୍କର ଆଶୀର୍ବାଦ ନେବାର ଲାଗି ମୁଁ ଆଜି ଜଗନ୍ନାଥ ମନ୍ଦିର ପାଖକୁ ଆସିଛି ଏବଂ ଏହା ପୂର୍ବରୁ ମା ଠାକୁରାଣୀଙ୍କ ଦର୍ଶନ କଲି ଏବଂ ତାଙ୍କର ଆଶୀର୍ବାଦ କାମନା କଲି। ତାପରେ ଆମର ଗୋଲାମୁଣ୍ଡା ବ୍ଲକ ସର୍ବ ଗୋଲାମୁଣ୍ଡାର ମଙ୍ଗଳା ମନ୍ଦିରକୁ ଗଲି। ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା ଲାଗି ତାଙ୍କୁ ପ୍ରାର୍ଥନା କଲି ଏବଂ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲି କି ଆଗାମୀ ଦିନରେ ଯେ 2024 ମୋତେ କଂଗ୍ରେସ ଦଳ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଖଡ଼ଗେଜୀ ଏବଂ ଭାରତବର୍ଷର ଲୋକପ୍ରିୟ ନେତା, ଯିଏକି ଗରିବ ଆଦିବାସୀମାନଙ୍କର ହକ୍ ଆର୍ ଅଧିକାର ଲାଗି ଲଢ଼େଇ କରୁଛନ୍, ଆମର ସମସ୍ତଙ୍କ ପ୍ରିୟ ରାହୁଲ ଗାନ୍ଧୀଜୀ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଜୀ ଏବଂ କଳାହାଣ୍ଡି ସୁଯୋଗ୍ୟ ସନ୍ତାନ, କଳାହାଣ୍ଡି ଲାଗି କେମିତି କଳାହାଣ୍ଡିର ଉନ୍ନତି ଲାଗି, କଳାହାଣ୍ଡିକୁ ଆଗକେ ଶିଖରରେ ପହଞ୍ଚାଇବାର ଲାଗି ସବୁବେଳେ ଯେନ୍ ପ୍ରୟାସ କରୁଛନ୍, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କର ଆଶୀର୍ବାଦରୁ ମୋତେ ଗୋଟେ କଂଗ୍ରେସ ଦଳର ଗୋଟେ ପଛୁଆ ବର୍ଗର ମୋ ଭଳି ଗୋଟେ ଯୁବକକେ ଟିକଟ ଦେଇଛନ୍। ସେଥିଲାଗି ମୁଁ ତାଙ୍କୁ ଆପଣମାନଙ୍କ ଜରିଆରେ କୃତଜ୍ଞତା ଜ୍ଞାପନ କରୁଛେ ଏବଂ ଧନ୍ୟବାଦ ଜ୍ଞାପନ କରୁଛେ। ଏବଂ ଯେହେତୁ ଆଜି ମୁଁ ପ୍ରଥମ ଦିନ କରି ମୋର ମାଟି, ଗୋଲାମୁଣ୍ଡା ମାଟି, ପବିତ୍ର ମାଟିକୁ ସର୍ବପ୍ରଥମ ନମନ କରିବି ଏବଂ ତାପରେ ମୁଁ ଲୋକଙ୍କ ସହିତ ମୁଲାକାତ କରିବି ଏବଂ ଆଗାମୀ ଦିନରେ ତାଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରବାର୍ ଲାଗି ଆଜି ପ୍ରଥମ କରି ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ମୁଁ ଉପସ୍ଥିତ ହେଇଛି।
ଆପଣଙ୍କ ସମ୍ମୁଖରେ ଦୁଇ ଜଣ ଆପଣଙ୍କର ପୁରୁଖା ନେତା ଅଛନ୍ତି, ଜଣେ ଦୁଇଥର ବିଧାୟକ, ଜଣେ ଦୁଇଥର ବିଜେପି ପ୍ରାର୍ଥୀ। ଆପଣ ଜଣେ ନୂଆ ମୁହଁ, ନୂଆ ନେତୃତ୍ୱ, କିପରି କେମିତି ମାନେ ଆପଣଙ୍କୁ ରହୁଛି ଚ୍ୟାଲେଞ୍ଜ କିଛି?
ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ସର୍ବପୁରାତନ ଦଳ। ଭାରତବର୍ଷକୁ ସ୍ୱାଧୀନ ଦେଇକରି ଆଜି ଭାରତକୁ କେତେ ଶିଖରରେ ପହଞ୍ଚିଛନ୍ତି। ଆମର ଲୋକପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଆମେ 5ଟା ଗ୍ୟାରେଣ୍ଟି ଏବଂ 25ଟା, 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟିକୁ ନେଇକରି ଆମ ଲୋକଙ୍କ ପାଖରେ ପହଞ୍ଚେଇବୁ। କୌଣସି ଦେଖନ୍ତୁ ଆଜ୍ଞା, ଆଜି ଏହା ପୂର୍ବରୁ 10 ବର୍ଷ ଶାସନ କରିସାରିଛନ୍ ଯିଏ ବିଧାୟକ ଅଛନ୍, ଏହା ପୂର୍ବରୁ ବିଜେପି ମଧ୍ୟ ଶାସନ କରି ଆସିଛି।
ବିଜେପି ବିଜେଡି କହୁଛି ବିକାଶ ବହୁତ ମାତ୍ରାରେ ହେଇଛି।
ଦେଖନ୍ତୁ, ବିକାଶ କ'ଣ ହେଲା? ବିକାଶ ନାହିଁ ଆଜ୍ଞା, ମାନେ ଜୁମଲା, ମାନେ ଜୁମଲାବାଜ ସରକାର। ଆଜି ନରେନ୍ଦ୍ର ମୋଦି ଲୋକମାନଙ୍କୁ 15 ଲକ୍ଷ ଟଙ୍କା ଦେବାର ଲାଗି ଦିବା ସ୍ୱପ୍ନ ଦେଖିଲେ, ଆପଣମାନଙ୍କ ପାଖରେ 15 ଲକ୍ଷ ଆସିଲା କି? ଆଜି ଯେତେବେଳେ କଂଗ୍ରେସ ସରକାର ଥିଲା, ସିଲିଣ୍ଡର 400 ଟଙ୍କାରେ ମିଳୁଥିଲା 2004ରୁ 2014 ପର୍ଯ୍ୟନ୍ତ, କିନ୍ତୁ ଆଜି ସେଟା 1200 ଟଙ୍କାରେ ହେଲା। ଏମାନେ ହେଉଛନ୍ତି ଜୁମଲାବାଜି ସରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିସାରିଲେ ନା, କିନ୍ତୁ ଏ ଅଞ୍ଚଳର ନା ବେକାର ଯୁବକମାନଙ୍କୁ ଚାକିରି ଦେଲେ, ନା ଚାଷୀ ଲାଗି କିଛି ପ୍ୟାକେଜ୍ ଦେଲେ, ନା SHG ମହିଳାମାନକେ କହୁଛନ୍ ଆମେ ବିନା ସୁଧରେ ଦେଉଛୁ, କିନ୍ତୁ ସମସ୍ତଙ୍କୁ ଜୁମଲା କରିକି ଲୋକଙ୍କୁ ଭୁଆଁ ବୁଲେଇବା ଲାଗି ଚେଷ୍ଟା କରୁଛନ୍। ଆଗାମୀ ଦିନ ତାର ପର୍ଦ୍ଦାଫାଶ ହେବ ଏବଂ କଂଗ୍ରେସର ଯେନ୍ 5ଟା ନ୍ୟାୟ ଏବଂ 25ଟା ଗ୍ୟାରେଣ୍ଟି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ନିଶ୍ଚିତ ଭାବରେ ଜନସାଧାରଣ।
କଂଗ୍ରେସର କୋଉ ଗ୍ୟାରେଣ୍ଟି, କୋଉ ସବୁ ଗ୍ୟାରେଣ୍ଟି ଲୋକଙ୍କୁ ମାନେ ଆକୃଷ୍ଟ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ 450 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ଲାଗି ଆମେ ଗ୍ୟାରେଣ୍ଟି ଦେଇଛୁ ଏବଂ ମା ମାନକେ ଗୃହଲକ୍ଷ୍ମୀ ଯୋଜନାରେ ମା ମାନକେ ଆମେ ମାସିକ 2000 ଟଙ୍କା ଦେବାର ଲାଗି ଆମ ସରକାର ଆସିଲେ ଆମେ ଘୋଷଣା କରିଛୁ ଏବଂ ଯେଉଁ ବେକାର ଯୁବକମାନେ ରହିଯାଇଛନ୍ତି ସେମାନଙ୍କୁ ମାସକୁ 3000 ଟଙ୍କା ଦେବା।
ତୁଲେଶ୍ୱର ନାୟକ ଜଣେ ଯୁବ ନେତୃତ୍ୱ, ସେ ଯୁବକମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇ ଦେବାକୁ ଚାହେଁ, ତାଙ୍କର 25 ବର୍ଷ ଶାସନ କାଳରେ ସବୁବେଳେ ପଛୁଆ ବର୍ଗର ଲାଗି କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇ କରି ତାଙ୍କର ହକ୍ ଆର୍ ଅଧିକାର ଯେ 27% ରିଜର୍ଭେସନ୍ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ତାର କାର୍ଯ୍ୟକ୍ରମ ନେଇଛନ୍, କିନ୍ତୁ ଓଡ଼ିଶାରେ ସର୍ବପ୍ରଥମେ ପଛୁଆ ବର୍ଗର ବେକାର ଯୁବକମାନଙ୍କୁ ପ୍ରତାରଣା କରିଛନ୍, ହରିଜନ, ଦଳିତ, ଆଦିବାସୀ ସମସ୍ତଙ୍କୁ ପ୍ରତାରଣା।
ତୁଲେଶ୍ୱର ନାୟକ ବିଜୟକୁ ନେଇ କେତେ ଆଶାବାଦୀ?
ନିଶ୍ଚିତ ଭାବରେ 100% ଆଶାବାଦୀ। ଏବଂ ଜୁନାଗଡ଼ ଅଞ୍ଚଳରେ ଆଜି ହକ୍ ଆର୍ ଅଧିକାରର ଲଢ଼େଇ ଅଛି, ଆଜି ଦଳିତ, ଆଦିବାସୀ, ପଛୁଆ ବର୍ଗର ଲଢ଼େଇ ଅଛି। ଆମର ଲଢ଼େଇ କୌଣସି ଦଳ ସହିତ ଲଢ଼େଇ, ଜନସାଧାରଣ ଲଢ଼େଇ କରିବେ ବିଜୁ ଜନତା ଦଳ ସହିତ ଏବଂ ବିଜେପି ସହିତ।
ଇଏ ଥିଲେ ତୁଲେଶ୍ୱର ନାୟକ, ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ। ଦେଖାଯାଉ ଆଗାମୀ ଦିନରେ ରାଜନୈତିକ ପାଣିପାଗ କେଉଁ ଆଡ଼କୁ ମୁହାଁଉଛି, ସମୟ କହିବ। କଳାହାଣ୍ଡିରୁ ଖଗେଶ୍ୱର ଦଙ୍ଗା ମାଝୀ, କାମୟାବ ଟିଭି।